ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ ନୂଆ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଗପ ଶୁଣିବା ପାଇଁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେତେବେଳେ ଆମେ ଛୋଟ ହେଇଥିଲେ, ସେତେବେଳେ ଜେଜେବାପା, ଜେଜେମା, ବାପା ମାଙ୍କର କୋଳରେ ବସି ଆମେ ବୁଢ଼ୀ ଅସୁରୁଣୀ, ମଣ୍ଡାଖିଆ ଅସୁର ଏମିତି ଅନେକ ମଜା ମଜା ଗପ ଶୁଣିଥିଲେ। ଯେତେବେଳେ ସ୍କୁଲକୁ ଆସିଲେ, ସେତେବେଳେ ମଧ୍ୟ ଆମକୁ ଆନନ୍ଦ ଦେବା ପାଇଁ ଏବଂ ଆମକୁ ନୀତି ଶିକ୍ଷା ଶିଖେଇବା ପାଇଁ ଗୁରୁଜୀ ଗୁରୁମା ମାନେ ଏକତାର ବଳ ପାଇଁ ସେ ପାରାମାନଙ୍କର ଗପ, ଲୋଭରୁ କିପରି ମୃତ୍ୟୁ ହୁଏ ସେଇ କଥା ଶିଖେଇବା ପାଇଁ ସେଇ ଲୋଭୀ କୁକୁରର ଗଳ୍ପ ଏବଂ ଅଳସୁଆ ଦୁଃଖ ପାଏ ସେଇ ନୀତି ଶିକ୍ଷା ଦେବା ପାଇଁ ସେଇ ଠେକୁଆ ଏବଂ କଇଁଛର ପ୍ରତିଯୋଗିତାର ଗପ ଆମକୁ କହିଥିଲେ। ଆଜି ମଧ୍ୟ ସେ ଗଳ୍ପ ଗୁଡ଼ିକ ଆମର ମନେ ଅଛି। ସେଦିନର ଅଲଗା ପାଠ ବୋଧହୁଏ ଦ୍ୱିତୀୟ ତୃତୀୟରେ କଣ ସାହିତ୍ୟରେ ବିଜ୍ଞାନରେ ଆମେ ପଢୁଥିଲେ ଆମର ମନେ ନାହିଁ, କିନ୍ତୁ ସେ ଦ୍ୱିତୀୟ ତୃତୀୟ ବା ଚତୁର୍ଥ ପଞ୍ଚମରେ ପଢିଥିବା ଗଳ୍ପ ଗୁଡ଼ିକ ଆମର ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ମନେ ଅଛି। କାରଣ ଗଳ୍ପ କେବଳ ଆନନ୍ଦ ଦିଏ ନାହିଁ, ତାହା ମନ ମଧ୍ୟରେ ଏକ ଛାପ ସୃଷ୍ଟି କରେ, ଯାହା ମଣିଷକୁ ସଠିକ ରାସ୍ତାରେ ପରିଚାଳିତ କରାଏ। ସେଇଥିପାଇଁ କୁହାଯାଏ ଗଳ୍ପ ହେଉଛି ଲୋକଶିକ୍ଷାର ଏକ ବଳିଷ୍ଠ ମାଧ୍ୟମ। ଗଳ୍ପ ମାଧ୍ୟମରେ ହିଁ ମୂଲ୍ୟବୋଧର ସଂରକ୍ଷଣ ଏବଂ ସମ୍ବର୍ଦ୍ଧନ ସମ୍ଭବ ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ସେଥିପାଇଁ ଛୋଟବେଳୁ ଆମକୁ ଗପ ସହିତ ପରିଚିତ କରାହେଇଥିଲା ଏବଂ ଏବେ ମଧ୍ୟ ଆମର ବହିରେ, ସାହିତ୍ୟ ବହିରେ ଗପ ଗୁଡ଼ିକ ସ୍ଥାନିତ ହେଇଛି। ପିଲାମାନେ, ସାହିତ୍ୟ ହେଉଛି ସମାଜର ପ୍ରତିଛବି। ସମାଜର ବିଭିନ୍ନ କୁସଂସ୍କାର, ଅନ୍ଧବିଶ୍ୱାସ, ସମସ୍ୟା ଏଗୁଡ଼ିକ ସାହିତ୍ୟର କଳେବର ମଣ୍ଡନ କରେ। ଯେହେତୁ ଗଳ୍ପ ଉପନ୍ୟାସ ସାହିତ୍ୟର ଏକ ପ୍ରମୁଖ ଅଙ୍ଗ, ସେଥିପାଇଁ ସମାଜର ଏହି କୁରୀତି ଗୁଡ଼ିକ, ଏହି ଅବ୍ୟବସ୍ଥା ଗୁଡ଼ିକ ଗଳ୍ପ ଏବଂ ଉପନ୍ୟାସରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଥାଏ। ତୁମେମାନେ କେବେ ଶୁଣିଥିବ, ପଢିଥିବ ବା ଟିଭିରେ ମଧ୍ୟ ଦେଖିଥିବ ଫକୀରମୋହନ ସେନାପତିଙ୍କର ସେଇ କାଳଜୟୀ ଉପନ୍ୟାସ 6 ମାଣ 8 ଗୁଣ୍ଠୁ, ଯେଉଁଥିରେ ସେଦିନ ଜମିଦାର ରାମଚନ୍ଦ୍ର ମଙ୍ଗରାଜ ସାରିଆ ଭଗିଆର ଛୋଟିଆ ପରିବାରକୁ ଉଚ୍ଛନ୍ନ କରିଦେଇଛି। ସାରିଆର ଅତି ପ୍ରିୟ ଗାଈ ନେତକୁ ସେମାନେ ଜବରଦସ୍ତ ନେଇଯାଇଛନ୍ତି। ସାରିଆ ଯାଇ ସେ ନେତ ଗାଈକୁ ଗେଲ କରିବା ବେଳେ ତାକୁ ପିଟି ପିଟି ମାରି ଦେଇଛନ୍ତି। ଭଗିଆର 6 ମାଣ 8 ଗୁଣ୍ଠୁ ଜମିକୁ ମଧ୍ୟ ଜୋର ଜବରଦସ୍ତ ହାତେଇ ନେଇଛି ଜମିଦାର ରାମଚନ୍ଦ୍ର ମଙ୍ଗରାଜ। ଶେଷକୁ ତାର ଜମିର ହରେଇବା ଦୁଃଖରେ ଭଗିଆ ପାଗଳ ହେଇଯାଇଛି। ଏହି ଶୋଷଣର କରୁଣ ଚିତ୍ର 6 ମାଣ 8 ଗୁଣ୍ଠୁ ଉପନ୍ୟାସର ଉପଜୀବ୍ୟ। ସେହିପରି ଗୋପୀନାଥ ମହାନ୍ତିଙ୍କର ପରଦା ଉପନ୍ୟାସରେ ମଧ୍ୟ ସାଧାରଣ ସରଳ ଆଦିବାସୀ ଲୋକମାନଙ୍କୁ କିପରି ତଥାକଥିତ ସମାଜର ବଡ଼ପଣ୍ଡାମାନେ, ଜମିଦାର ବାବୁମାନେ ଶୋଷଣ କରିଥାନ୍ତି, ତାର ଏକ ଜୀବନ୍ତ ଚିତ୍ର ସେଥିରେ ପ୍ରଦାନ କରିଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି। ଜୀବନରେ ପିଲେ କେବେ ନିଶ୍ଚିତ ଭାବରେ ସେ ଉପନ୍ୟାସଟିକୁ ତୁମେ ପଢିବ। ସେଥିରେ କିପରି ଶୁକ୍ରା ଜାନି, ମାଣ୍ଡିଆ ଜାନି, ଟିକ୍ରା ଜାନି, ତାଙ୍କ ଝିଅ ଝିଲି ମିଲି ଶୋଷଣର ଶିକାର ହେଇଛନ୍ତି, ତାଙ୍କର ପରିବାର କିପରି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଜମିଦାରର ଲୌଲୁପ ଦୃଷ୍ଟିରେ। ଆଜି ମଧ୍ୟ ଅନେକ ସମୟରେ ଆମମାନଙ୍କ ମନ ଭିତରେ ସମାଜର ନିମ୍ନ ବର୍ଗରେ ବଞ୍ଚୁଥିବା, ସମାଜର ଯେଉଁମାନେ ମୂଲିଆ, ଖଟିଖିଆ, ମଜୁରିଆ, ମେହନତି ମଣିଷ, ସେମାନଙ୍କ ପ୍ରତି ତଥାକଥିତ ସଭ୍ୟ ସମାଜର ଶିକ୍ଷିତ ଲୋକମାନଙ୍କର ମନ ଭିତରେ ଗୋଟେ ହୀନଭାବ ରହିଥାଏ, ଗୋଟେ ଘୃଣାଭାବ ରହିଥାଏ, ସତେ ଯେମିତି ସେମାନେ ମଣିଷ ନୁହନ୍ତି। ଆଜିକାଲି ସମୟରେ ଆମେ କୁକୁରକୁ ଯେତିକି ଭଲ ପାଉ, ଯଦି ସବୁ ମଣିଷକୁ ସେତିକି ଭଲ ପାଇପାରନ୍ତୁ, ସତରେ ପୃଥିବୀ ଆହୁରି ସୁନ୍ଦର ହେଇଯାଆନ୍ତା। ସେଇଥିପାଇଁ କ୍ଷୋଭରେ କବି କାଳନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କର କବିତା ଶଳା ଶୈତାନରେ ଲେଖିଥିଲେ, ଲହୁ ଲୁହ ଢାଳି ତୁମ ପାଇଁ ଗଢୁ ବାଟ ଘାଟ ଯାନ ମାନ, ସେହି ବାଟେ ଚାଲି ନ ଜାଣିଲୁ ବୋଲି ଶୁଣୁ ଶଳା ସଇତାନ। ଯେଉଁମାନେ ଆମର ଘର ତିଆରି କରନ୍ତି, ରାସ୍ତାଘାଟ ପୋଲ ନିର୍ମାଣ କରନ୍ତି, ସେହି ସାଧାରଣ ନିରୀହ ଖଟିକିଆ ମଣିଷମାନଙ୍କୁ ନିମ୍ନ ଚକ୍ଷୁରେ ଦେଖିବା କଣ ମଣିଷ ପଣିଆର ଅପମାନ ନୁହେଁ? ଏଇ ଭାବନାକୁ ଭିତ୍ତି କରି, ଏଇ ଭାବନାକୁ ଉପଜୀବ୍ୟ କରି ଗୋଟିଏ ସୁନ୍ଦର ଗଳ୍ପ ନୂଆ କରି ଦଶମ ଶ୍ରେଣୀ ସାହିତ୍ୟ ବହିରେ ସଂଯୋଜିତ ହେଇଛି। ତାହା ହେଉଛି କଥାକାର ବସନ୍ତ କୁମାର ଶତପଥୀଙ୍କ ଦ୍ୱାରା ରଚିତ ଗଳ୍ପ କାଠ। କଥାକାର ବସନ୍ତ କୁମାର ଶତପଥୀ, ଯାହାଙ୍କର ଜନ୍ମ ହୁଏ 1913 ମସିହାରେ, 26 ଜୁନ 1913ରେ ମୟୂରଭଞ୍ଜର ବାରିପଦା ନିକଟବର୍ତ୍ତୀ ପାନ୍ଧଡ଼ା ଗାଁରେ ତାଙ୍କର ଜନ୍ମ। 1994 ମସିହାରେ ତାଙ୍କର ଦେହାନ୍ତ ହୁଏ 20 ଫେବୃଆରୀରେ, 81 ବର୍ଷ ବୟସରେ। କିନ୍ତୁ ତାଙ୍କର ଯେଉଁ ସାରସ୍ୱତ ସୃଷ୍ଟି, ସେଥିପାଇଁ ସେ ଓଡ଼ିଆ ପାଠକମାନଙ୍କ ନିକଟରେ ଆଜି ମଧ୍ୟ ଜୀବନ୍ତ। ଓଡ଼ିଆ ସାହିତ୍ୟ ଆକାଶର ସେ ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ। ଅତି ଗରିବ ପରିବାରରେ ଜନ୍ମ ହେଇଥିଲେ। କଠିନ ଅଧ୍ୟବସାୟ ବଳରେ ସେ ଇଂରାଜୀରେ ଏମଏ ପାସ୍ କଲା ପରେ ତତ୍କାଳୀନ ବାରିପଦାର ରାଜାଙ୍କ ଅଧୀନରେ ଚାକିରି କରିଥିଲେ। 1949 ମସିହାରେ ଯେତେବେଳେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଗଲା, ସେତେବେଳେ ସେ ଓଡ଼ିଶା ସରକାରଙ୍କ ଅଧୀନରେ ଅଧ୍ୟାପକ ଭାବରେ କାର୍ଯ୍ୟ କଲେ ଏବଂ ଏଫ୍ଏମ୍ କଲେଜ ବା ଫକୀରମୋହନ କଲେଜରୁ ଅବସର ଗ୍ରହଣ କରିବା ପରେ ସେ ବାଲେଶ୍ୱରର ସ୍ୱର କଲେଜରେ ଅଧ୍ୟକ୍ଷ ଭାବରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଛନ୍ତି। ଭଞ୍ଜ ସାହିତ୍ୟ ପତ୍ରିକାର ସମ୍ପାଦନା ସହିତ ସେ ଅନେକ ଗଳ୍ପ, ଏକାଙ୍କିକା, ନାଟକ ରଚନା କରିଛନ୍ତି। ତାଙ୍କର ଗଳ୍ପ ସଂକଳନ ଆଣ୍ଟି ରୋମାଣ୍ଟିକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ଅନ୍ୟାନ୍ୟ ଗଳ୍ପ ସଂକଳନ ଗୁଡ଼ିକ ଭିତରେ ଗୋଟାଏ ଆଳୁ, ଅଜାଗା ଘା, ନୀଳାଶ୍ରୟୀ, ଆକାଶ ଫୁଲ, ହାଇଦ୍ରାବାଦର ଅଙ୍ଗୁର, ପୁଅ ପାଇଁ ଝିଅ, ମେଜର ଅପରେସନ, ଗରିବୀ ହଟାଓ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଅନେକ ପାଠକୀୟ ଆଦୃତି ଲାଭ କରିଛି। ଫକୀରମୋହନ ସେନାପତିଙ୍କର କଥା ସାହିତ୍ୟ ଉପରେ ତାଙ୍କର ଆଲୋଚନା ମଧ୍ୟ ଅତି ଉଚ୍ଚକୋଟୀର। ଆଜି ପିଲାମାନେ ପଢିବା ସେଇ କାଳଜୟୀ କଥାକାର, ସେଇ ଯଶସ୍ୱୀ କଥାକାର ବସନ୍ତ କୁମାର ଶତପଥୀଙ୍କ ଦ୍ୱାରା ରଚିତ ଗଳ୍ପ କାଠ, ଯେଉଁଥିରେ ସମାଜର ତଥାକଥିତ ଶିକ୍ଷିତ ମଣିଷମାନଙ୍କର ସ୍ୱାର୍ଥ ଏବଂ ଶଠତାର ଚିତ୍ର ପ୍ରଦର୍ଶିତ ହୋଇଥିଲା ବେଳେ ସାଧାରଣ ଗରିବ ଖଟିଖିଆ ମେହନତି ମଣିଷର ତାର ସରଳତା ଏବଂ ସ୍ୱାଭିମାନର ସ୍ୱରୂପ ବର୍ଣ୍ଣନା କରିଛନ୍ତି ଶ୍ରୀଯୁକ୍ତ ଶତପଥୀ। ଆସ ପିଲାମାନେ, ଆମେମାନେ ପଢିବା ଗଳ୍ପ କାଠ। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ବଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କ୍ୱିଣ୍ଟାଲ ଗଣ୍ଡି କାଠ ଠେଲାଗାଡ଼ିରେ ଆଣି ଘର ସାମନା ପଡ଼ିଆରେ ପକାଇଦେଲି। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବରଷର ପୁରୁଣା, ଶୁଖି ଠଣଠଣ କରୁଛି, ଧ କାଠ, ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କ୍ୱିଣ୍ଟାଲ। କମ ଦାମ ନେବେ ତ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଜଙ୍ଗଲ ରାଜ୍ୟର ଲୋକ ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ମୁଁ ପସନ୍ଦ କଲି। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ପିଲାମାନେ, ଏହା ଅତିରିକ୍ତ ସାହିତ୍ୟ, ଏହାକୁ ତ ଆମେ ଗଦ୍ୟ ସାହିତ୍ୟ ପରି ଗୋଟି ଗୋଟି ବୁଝିବା ନାହିଁ। ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ। ଗଦ୍ୟ ସାହିତ୍ୟ ଭଳି ଆଲୋଚନା କଲେ ମଧ୍ୟ ଏଥିରେ ଯୋଉ ରସ ଥାଏ ତାହା ମଧ୍ୟ ନଷ୍ଟ ହେଇଯାଏ। ତେଣୁ ଗୋଦାମବାଲା ପାଖକୁ ଯାଇଛନ୍ତି ଏବଂ 2 ବର୍ଷର ପୁରୁଣା କାଠକୁ କିଣି ଆଣିଛନ୍ତି ନିଜେ ଗାଳ୍ପିକ ଏବଂ ତାକୁ ତାଙ୍କ ଘର ସାମ୍ନାରେ ଆଣିକିରି ପକେଇଛନ୍ତି। ଏପର୍ଯ୍ୟନ୍ତ ଆମେ ଆଲୋଚନା କଲେ, ପୁଣି ତାର ପରବର୍ତ୍ତୀ ପୃଷ୍ଠାକୁ ଯିବା। କିନ୍ତୁ ଆଜକୁ ହପ୍ତାଏ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ। କଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ? ଏଣେ ଘରେ ଫାଳିଏ ବୋଲି କାଠ ନାହିଁ, କାଠ କଟା ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ଖବର କାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କଣ କଣ କରିଛୁ ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ପିଲାମାନେ, ଲେଖକ ଆଣି ପକେଇଛନ୍ତି କାଠ, ଚିରି ପାରୁନାହାନ୍ତି, କାରଣ ସେ ନିଜେ ତ ଚିରିବେ ନାହିଁ, ବାବୁ ଲୋକ, ସାନ୍ତାଳ ଲୋକ, କୌଣସି ମଜୁରିଆ ଲୋକ ହେଲେ ତା ସହାୟତାରେ ସେ ଚିରିବେ, କିନ୍ତୁ ସାନ୍ତାଳ ମାନଙ୍କର ଦେଖା ନାହିଁ। ସେମାନଙ୍କର କୌଣସି ଗୋଟେ ପର୍ବ ଲାଗିଛି। ପର୍ବ ହେଲେ ଆଦିବାସୀମାନେ ତାଙ୍କର ସରଳ ଜୀବନ ଭିତରେ ସେମାନେ ହାଣ୍ଡିଆ ପିଅନ୍ତି ଏବଂ କୁକୁଡ଼ା ଲଢ଼େଇ କରନ୍ତି, ଧୁମୁସା ମାଦଳରେ ତାଳେ ତାଳେ ସେମାନେ ନୃତ୍ୟ କରନ୍ତି। ତେଣୁ ଲେଖକଙ୍କର କାଠଟା ଚିରା ହେଇପାରେନି। ଏପଟରେ ରବିବାର, ବେଳ ଆସି 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। କଣି କଣି ଶୀତ, ଏହା ଗୋଟେ ଆଦିବାସୀ ଶବ୍ଦ। କଣି କଣି ଶୀତ କହିଲେ ହାଡ଼ଭଙ୍ଗା ଶୀତ, ବହୁତ ପ୍ରବଳ ଶୀତ ଯୋଉଟାକୁ ଆମେ କହୁଛନ୍ତି। ଏବଂ ଆରାମ ଚେୟାରରେ ବସି ଲେଖକ ଗୋଟେ ନ୍ୟୁଜ ପେପର ପଢୁଛନ୍ତି ଏବଂ ସେ ବାକ୍ୟଟି ଯୋଉ ଶେଷରେ ଯୋଉ ଲେଖିଛନ୍ତି, ସେଥିରେ ସେ ସଭ୍ୟ ସମାଜକୁ ତାତ୍ସଲ୍ୟ ମଧ୍ୟ କରିଛନ୍ତି ଏକ ପ୍ରକାର। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କଣ କଣ କରିଛୁ ତାର ବିବରଣୀ ହିସାବ କିତାବ ଅନୁଧ୍ୟାନ କରୁଥାଏ। କାଗଜପତ୍ରରେ ଆଦିବାସୀମାନଙ୍କ ପାଇଁ ବହୁତ କାମ ହେଇଥାଏ, କିନ୍ତୁ ବାସ୍ତବରେ ସେମାନଙ୍କ ପାଖରେ ସେଇ କାର୍ଯ୍ୟର ସୁଫଳ ପହଞ୍ଚେ ନାହିଁ। ଏ କଥା ଜଣାଇବା ପାଇଁ ଚେଷ୍ଟା କରିଛନ୍ତି ଗାଳ୍ପିକ ଶତପଥୀ ମହୋଦୟ। ତାପରକୁ ପିଲାମାନେ ଯିବା। ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ଚମକି ପଡି ଦେଖିଲି କାନ୍ଧରେ କୁରାଢି ପକାଇ ଗୋଟିଏ ଦରବୁଢା କାଠ ଚିରାଳି ସଡ଼କରୁ ମୋ ଆଡକୁ ଢଳି ଢଳି ଆସୁଛି। ସିଧା ସାମନାକୁ ଆସି ସେ ପଚାରିଲା, କାଠ କାଟିବୁ ବାବୁ? ମୋତି କହିଲେ ତାଙ୍କ କୁକୁର ଭୁକିଲା ଏବଂ ସେ ଦେଖିଲେ କୁରାଢି ପକାଇ ଗୋଟେ ଦରବୁଢାଟେ ସେ ଆସୁଛି। ସେ ସିଧା ସାମ୍ନାକୁ ଆସିକିରି ପଚାରିଲା ଲେଖକଙ୍କୁ, କାଠ ଚିରିବୁ ବାବୁ? ଲେଖକ ତାପରେ କହୁଛନ୍ତି, ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖାଇ ପାରିଲୁନି। କହୁଛି କଣ ନା କାଠ କାଟିବୁ ବାବୁ, କି କ୍ରିୟା କି କର୍ତ୍ତା। ଅର୍ଥାତ୍ ଲେଖକ କହୁଛନ୍ତି ଯେ ସେ ଭାଷା ଶିଖିନି, ତେଣୁ ସେ ଅସଭ୍ୟ ହେଇକିରି ରହିଛନ୍ତି। କାରଣ ସେ କହୁଛି ଯେ କାଠ କାଟିବୁ ବାବୁ, ବାବୁ ଏଠି ହଉଛି କର୍ତ୍ତା, କାଟିବୁ ହଉଛି କ୍ରିୟା। ଆମେ ସାଧାରଣ ଭାବରେ କହିଲେ ବାବୁଙ୍କ ପାଖରେ ଟିକେ ସମ୍ମାନ ଜନକ ଶବ୍ଦ ବ୍ୟବହାର କରୁ। କାଠ କାଟିବ ବାବୁ କହିଥିଲେ ବାବୁ ଟିକେ ଖୁସି ହେଇଥାନ୍ତେ, ଲେଖକ ଟିକେ ଖୁସି ହେଇଥାନ୍ତେ। ଯେହେତୁ ସେ ସାଧାରଣ ମଣିଷ, ଯେହେତୁ ସେ ସରଳ ମଣିଷ, ତାର ଭାଷା ଭୁଲ ହେଇପାରେ, କିନ୍ତୁ ତାର ହୃଦୟରେ ସେ ମଳିନତା ନାହିଁ। ତାର ହୃଦୟ କେବେ ଭୁଲ ନୁହେଁ, ତାର ସ୍ୱାଭିମାନ, ତାର ସରଳ ପଣିଆ କେବେ ଭୁଲ ନୁହେଁ। କିନ୍ତୁ ଏକଥା ଶିକ୍ଷିତ ବାବୁ ବା ଜାଣିବେ କେମିତି? ଖତେଇ ହୋଇ ତାର ଗଳାସ୍ୱର ଅନୁକରଣ କରି କହିଲି, ହଁ ହଁ, କାଟିବି କାଟିବି, କେତେ ନେବୁ? ସେ କାଠ ଆଡକୁ ଚାହିଁଲା, କହିଲା, 2 କ୍ୱିଣ୍ଟାଲ ହବ। ଗୁଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦଉଛି। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା, ତୁ 4 ଟଙ୍କା ଦବୁ, ଆର କେତେ? ଇଏ ତାକୁ ଖତେଇ ହେଇକିରି କହିଲେ, ଆରେ କେତେ ନବୁ? ସେ କହୁଛି ଯେ 2 କ୍ୱିଣ୍ଟାଲ ହବ, ତେଣୁ କ୍ୱିଣ୍ଟାଲ ହିସାବରେ ଗୋଦାମରେ, ଗୁଦାମ କହିଲେ ଗୋଦାମ, ସେ ତାର ସାଧାରଣ ଭାଷାରେ ତା ନିଜ କଥିତ ଭାଷାରେ କହୁଛି, ଗୋଦାମରେ ନଉଛି 2 ଟଙ୍କା, ତୋର ଯେହେତୁ 2 କ୍ୱିଣ୍ଟାଲ ତେଣୁ 4 ଟଙ୍କା ନବୁ। ଇଏ ବଜାରରେ 2 ଟଙ୍କା ଗୋଟେ ଦର ନା? ନାଇଁ ନାଇଁ, 4 ଟଙ୍କା ହବନି, ମତେ ବହୁତ ପଡିଯାଉଛି, 3.5 ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନବୁ 4, 32 ପଡିଲା। ଆରେ ଗ୍ୟାସ ଚୁଲି ତ ବରଂ ଶସ୍ତା ହବ, 3 ଟଙ୍କା 8 ଅଣାରୁ କାଟିବୁ ତ କାଟ, ନହେଲେ ଚାଲିଯା। ଯେତେବେଳେ କୌଣସି ସପିଂ ମଲରେ ପଶିଯାଆନ୍ତି ସାଧାରଣ ଶିକ୍ଷିତ ମଣିଷ, ସେତେବେଳେ ଯାହା ରେଟ୍ ଥାଏ ସେତିକି ଦେବା ପାଇଁ ବାଧ୍ୟ ହେଇଥାନ୍ତି। ବଡ ବଡ ଟି ଷ୍ଟଲରେ ବସିଗଲେ ସେଠି ଚା କପ୍ ବି 50-100ରେ ଦେଇ ଦେଇ ଆସନ୍ତି।
କିନ୍ତୁ ସାଧାରଣ ଗରିବ ଲୋକ ପାଖରେ ଏମିତି ମୁଲଚାଲ କରନ୍ତି। ଏଠି ମଧ୍ୟ ସେଇଆ ଦେଖିବା। ସେ କାଠକୁ ଯେତେବେଳେ ସେ କହୁଛି 4 ଟଙ୍କା, ଲେଖକ କହୁଛନ୍ତି ନାଇଁ ନାଇଁ, ଯଦି 3 ଟଙ୍କା 8 ଅଣା ନବୁ ନିଏ। 3 ଟଙ୍କା 8 ଅଣା ମାନେ 3.5 ଟଙ୍କା, ଯୋଉ 3 ଟଙ୍କା 50 ପଇସା। ଟଙ୍କା କହୁଛି 16 ଅଣା, 8 ଅଣା କହିଲେ 50 ପଇସା। ତେଣୁ 3 ଟଙ୍କା 50 ଯଦି ନବୁ ନେ, ନହେଲେ ତୁ ଚାଲିଯା। ସେ କଣ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତତେ ଭଗବାନ ବଡ ଲୋକ କରିଛି ବାବୁ, କେତେ ପଇସା ତୋର କେଉଁଆଡେ ଚାଲି ଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ ତୋର ପେଟ ପୁରିବ? ଆରେ ଗୁଦାମ ବାଲା ଗୁଦାମରେ ଚାବି ଦେଇକରି ପାହାଡ଼କୁ ଗେଲା ବୋଲି ତୋର ଏଠାକୁ ଆସିଛି, ନହେଲେ। ସେ ଅତି କଣ ଗଳାରେ କହିଲା। ଏଠି ଅତି ତାର ଯୋଉ ଆଦିବାସୀ ଭାଷା, ଓଡ଼ିଆ ଶବ୍ଦ କିନ୍ତୁ ଟିକେ ଅପଭ୍ରଂଶ କରିକିରି ସେ ଯେମିତି କହୁଛି, ଏମିତି କାଠୁଆ ହବୁ ତ, କାଠୁଆ କହିଲେ କୃପଣ, ତ କୃପଣ ହବୁ ତ ଆମର ଗରିବ ଲୋକ ମାନେ ଗରିବ ଲୋକ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ମାନେ ଲାଗି ଆମର ସାଙ୍ଗରେ ତୁ ଝଗଡ଼ା କରିବୁ? ତତେ ଭଗବାନ ବଡ ଲୋକ କରିଛି, ତତେ ବଡ ଲୋକ କରିଛି ଭଗବାନ। କେତେ ପଇସା ତୋର କେଉଁଆଡେ ଚାଲି ଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ, ପେଟରୁ କାଟିଲେ ମାନେ ଆମକୁ ଯେତିକି ପଇସା ଆମର ହକ୍ ସେତିକି ନ ଦେଇକି ଯଦି କମ ଦଉ ତାହେଲେ ଆମର ପେଟ ପୁରିବ? ଗୋଦାମ ବାଲା ଚାବି ଦେଇ ଦେଇକିରି ପାହାଡ଼କୁ ବୁଲିଗଲା, ସେଥିପାଇଁ ତୋର ଏଠାକୁ ଆସିଛି, ନହେଲେ ମୁଁ ତ ସେଠି କାମ କରିଥାନ୍ତି ଗୋଦାମରେ ବୋଲିକିରି ସେ ଅତି କଣ ଗଳାରେ ସେଇ କାଠୁରିଆଟି କହିଲା। କଲେଜ ପଢୁଆ ପୁଅ, ଯିଏ ଜୀବନରେ ପଇସାଟିଏ ରୋଜଗାର କରିନାହିଁ, ଦରଜା ପାଖରେ ଛିଡା ହୋଇ ଶୁଣୁଥିଲା। ହଠାତ୍ ତରଳି ଯାଇ କହି ପକାଇଲା, ହେଲା ହେଲା, ଚୁପ୍ କର, ଆଉ 4 ଅଣା ନବୁ, ଯା। ପୁଅ ଆଡକୁ କଟମଟ ଚାହିଁ ଇଂରାଜୀରେ କହିଲି, ପଇସା ତତେ ଶସ୍ତା ହେଇଛି, ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ। କାଠ କଟାଳିକୁ କହିଲି, ଯା ଯା, ଏଥର କାଟ, ପୁଅ ତ କହିଦେଲାଣି। ଆଉ ତାଙ୍କ କଲେଜ ପଢୁଆ ପୁଅ କହିଲେ, ଠିକ ଅଛି, ଆଉ 4 ଅଣା ନବୁ, ଅର୍ଥାତ୍ 3 ଟଙ୍କା 75 ପଇସା। ତ ପୁଅ ଆଡକୁ ଏ କଟମଟ କରିକିରି ଚାହିଁକିରି ଇଂଲିଶରେ କହିଲେ, କାରଣ ସେ ବୁଝିଯିବ ଆଦିବାସୀ କାଠୁରିଆଟି, ପଇସା ତୋତେ ଶସ୍ତା ହେଇଛି, ସେ ସେତିକିରେ କାଟିଥାନ୍ତା, ତୁ କାହିଁକି ଅଧିକ ବଢେଇକିରି କହିଲୁ? ହଉ, ପୁଅ ତ କହିସାରିଲାଣି, ସେଇ ଯେତିକି ପଇସା ସେ 3 ଟଙ୍କା 75 ପଇସା ତ ଦିଆହବ, ଚାଲ ତୁ କାମରେ ଲାଗିଯା ବୋଲିକିରି ଲେଖକ ନିର୍ଦ୍ଦେଶ ଦେଇଛନ୍ତି ସେଇ ଗରିବ ଆଦିବାସୀ କାଠୁରିଆ ବୁଢାଟିକୁ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ କାଳାଂଶରେ ଆମେ ଏହି ଗଳ୍ପର ପରବର୍ତ୍ତୀ ଅଂଶକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।